ବାହାଘରର 2 ମାସ ପରେ ଏକ ନୂଆ ଘର କିଣି ଅକ୍ଷୟ ତୃତୀୟାରେ ହିରୋ ହରିହର ଏବଂ ସ୍ତ୍ରୀ ଷ୍ଟିତା ଦୁଇ ଜଣ ଗୃହ ପ୍ରବେଶ କରିଛନ୍ତି ଏବଂ ଘରେ ହୋମଯଜ୍ଞ କରିବା ସହିତ ଅନେକ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ ଏହି ଅଭିନେତା ଏବଂ ଅଭିନେତ୍ରୀ ଜଣକ। ଦୁଇ ଜଣ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଷ୍ଟିତା ଜଣେ ଡକ୍ଟର ଥିବା ସହିତ ଡ୍ୟାନ୍ସର ଅଟନ୍ତି ଏବଂ ହରିହରକୁ ସେ ଭଲ ପାଇ ବସିଥିଲେ ଏବଂ ଦୁଇ ଜଣ ଶେଷରେ ବିବାହ ବନ୍ଧନରେ ଗତ 2 ମାସ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଶେଷରେ ଦୁଇ ଜଣଙ୍କର ବିବାହ ପରେ ଅକ୍ଷୟ ତୃତୀୟାରେ ଏକ ନୂଆ ଘର କିଣିଥିବାର ନଜର ଆସିଛନ୍ତି। ଘରେ ନିଜର ସାଙ୍ଗସାଥି ଏବଂ ବାପା ମାଆଙ୍କ ସହିତ ଉତ୍ସବଟିକୁ ବେଶ ଧୁମଧାମରେ ପାଳନ କରିବା ସହିତ ଭୋଜିଭାତର ମଧ୍ୟ ଆୟୋଜନ ହୋଇଥିବାର ଦେଖିବାକୁ ମିଳିଥିଲା ଏବଂ ଅନେକ ଲୋକ ଏଥିରେ ମଧ୍ୟ ଯୋଗ ଦେଇଥିଲେ ଏବଂ ବେଶ ଖୁସ ମିଜାଜର ଜଣାପଡ଼ୁଥିଲେ ଷ୍ଟିତା ଏବଂ ହରିହର। ଦୁଇ ଜଣ ନୂଆ ଘର କିଣି ନିଜର ଘରକୁ ଗୃହ ପ୍ରବେଶ କରିବା ସହିତ ଘରେ ହୋମ ଯଜ୍ଞ କରିଥିବାର ନଜର ଆସିଥିଲେ। ତେବେ ଷ୍ଟିତା ଏବଂ ହରିହର ଖୁବ୍ ବେଶ ଭଲ ଯୋଡ଼ି ବୋଲି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କ ଯୋଡ଼ିଟିକୁ ବେଶ ପସନ୍ଦ କରିଛନ୍ତି ଏବଂ ଲୋକମାନଙ୍କ ଭଲ ପାଇବା ପରେ ଦୁଇ ଜଣ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ହରିହର ଏବଂ ଷ୍ଟିତାଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମକୁ ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଭୁଲିବେନି।